ଥାନାରେ ସୁନା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଥାନା ମଧ୍ୟକୁ ସୁନା କେଉଁଠୁ ଆସିଲା? ପ୍ରଥମେ ଭିଜୁଆଲଟି ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବୁ ଯେ କିପରି ସାଧାରଣ ଭାବରେ ଥାନାରେ ସୁନା ରଖାଯାଇଛି। ଆପଣଙ୍କୁ ଏହା ଥାନା ଲାଗୁନଥିବ, ଏହା ଆପଣଙ୍କୁ ଗୋଟିଏ ସୁନା ଦୋକାନ ଲାଗୁଥାଇପାରେ, କାରଣ ଏହା 200 କିମ୍ବା 300 ଗ୍ରାମ ସୁନା ନୁହେଁ, ଏହା ହେଉଛି 2 କେଜି 29 ଗ୍ରାମର ସୁନା ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଏ ପ୍ରକାର କଥାରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଥାନା ମଧ୍ୟକୁ ଏତେ ସୁନା କେମିତି ଆସିଲା? କେଉଁ ବ୍ୟକ୍ତି ସୁନା ଚୋରି କରିଥିଲେ କି? ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କୌଣସି ପ୍ରକାରର ସୁନା ଚୋରି ହୋଇନାହିଁ। ଏ ପ୍ରକାରର ସୁନାକୁ ପଞ୍ଜାବରୁ ଆଣି କଟକରେ ବିକ୍ରି କରାଯିବାର ଉଦ୍ୟମ କରାଯାଉଥିଲା। ତେବେ ଏହା ପଞ୍ଜାବରୁ ଓଡ଼ିଶାକୁ କେମିତି ପହଞ୍ଚିଲା, ଏ ପ୍ରକାର ପ୍ରଶ୍ନ ମଧ୍ୟ ସାଧାରଣକୁ ଆସୁଥିବ। ଆପଣମାନେ ଜାଣିଛନ୍ତି ଯେ ଟ୍ରେନ୍ରେ ଅତ୍ୟଧିକ ଭାବରେ ଚେକିଂ ହୋଇନଥାଏ। ତେବେ ସାଧାରଣ ବଗିରେ ଟ୍ରେନ୍ରେ ଆସିଥିଲେ ବ୍ୟକ୍ତିମାନେ ଏବଂ ସେମାନେ କଟକକୁ ପହଞ୍ଚିଥିଲେ, କୌଣସି ପ୍ରକାର ଚେକିଂ ହୋଇନଥିଲା ଏବଂ ଏହାକୁ ଖୋଲାଖୋଲି ଭାବେ ବିକିବାର ଉଦ୍ୟମ ମଧ୍ୟ ସେମାନେ କରିଥିଲେ। ତେବେ ଜିଏସଟି ଫାଙ୍କିବା ପାଇଁ ପଞ୍ଜାବ ଅମୃତସରରୁ ଏହି ସୁନା ଗହଣାକୁ ଆଣି କଟକରେ ବିନା କାଗଜପତ୍ରରେ ବିକ୍ରି ପାଇଁ ଉଦ୍ୟମ ଚାଲିଥିଲା। ବଡ଼ ପ୍ରଶ୍ନ ଉଠୁଛି ଯେ କଟକର କେଉଁ କେଉଁ ବ୍ୟବସାୟୀ ବିନା କାଗଜପତ୍ରରେ ସୁନା ଗହଣା କିଣୁଥିଲେ? ଏହି ସୁନା କେଉଁଠୁ ଆଣିଥିଲେ ଅମୃତସରର ବ୍ୟକ୍ତି? ଏହା ପଛରେ ଏକ ବଡ଼ ଗ୍ୟାଙ୍ଗ କାମ କରୁଛି କି? ପଞ୍ଜାବ, ଓଡ଼ିଶା ଛଡ଼ା ଆଉ କେଉଁଆଡ଼େ ବେଆଇନ ସୁନା କାରବାରର ଚେର ଲମ୍ବିଛି? ଆସିଥିବା ସୁନା ରାଜ୍ୟର ବଡ଼ ବଡ଼ ବ୍ୟବସାୟୀଙ୍କୁ ଦିଆଯାଉଥିଲା କି? ଚୋରି ସୁନା କିଣୁଥିବା ବ୍ୟବସାୟୀ ତଦନ୍ତ ପରିସରକୁ ଆସିବେ କି? ଏହି ସୁନା ଗହଣା କାରବାର ପଛରେ ଜିଏସଟି ଫାଙ୍କି ସାମ୍ନାକୁ ଆସିଥିବାରୁ କମିଶନରେଟ୍ ପୋଲିସ ଜିଏସଟି ବିଭାଗକୁ ଏହି ଘଟଣାର ଅଧିକ ତଦନ୍ତ ପାଇଁ ଜଣାଇ ଦେଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଛି ଦିନ ପୂର୍ବରୁ କମିଶନରେଟ୍ ପୋଲିସ ତରଫରୁ ଗୋଟିଏ ଜାଲ ବିଛା ଯାଇଥିଲା ଯେ କିପରି କେଜି କେଜି ସୁନା ଓଡ଼ିଶାକୁ ଆସୁଛି ଏବଂ ବିନା ବିଲ୍ରେ, ବିନା କାଗଜପତ୍ରରେ ସୁନାକୁ ବିକ୍ରି କରାଯାଉଛି। ଏବଂ ଆପଣ ଦେଖୁଥିବା ଦୃଶ୍ୟ ହେଉଛି ଥାନାର, ଯାହା ବୟାନ କରୁଛି ଯେ ଥାନା ମଧ୍ୟ ସୁନା ଦୋକାନ ଭଳି ଦେଖାଯାଉଛି ଏହି କେଜି କେଜି ସୁନା ଦେଖି।
ସୁନା ବେପାର ହେଉଛି କଟକ ଜିଲ୍ଲାରେ। ରେଗୁଲାରଲି ବାହାରରୁ ଲୋକ ସୁନା ଇଲିଗାଲି ନେଇକି ଆସୁଛନ୍ତି, ତାକୁ ବିକ୍ରି କରୁଛନ୍ତି, ଯାହା ଉପରେ କି ସେମାନେ ପ୍ରପର ବିଲ୍ ବି ଦେଉନାହାନ୍ତି और जो ଟ୍ୟାକ୍ସ ଦେବା କଥା ସେଇଟା ବି ଦେଉନାହାନ୍ତି। ତ ତା ଉପରେ ଆମ ତରଫରୁ ଗୋଟେ ନଜର ରଖାଯାଇଥିଲା। ଖବର ଆମକୁ ଆସିଲା କି ଏମିତି ହିଁ ଜଣେ ବ୍ୟକ୍ତି ଅମୃତସରରୁ ଆସୁଛି, ସେ ରେଗୁଲାର ଏଠି ଯିବା ଆସିବା କରେ और ଅମୃତସରରୁ ସେ ତାର ସୁନା ଅଳଙ୍କାର ନେଇକି ଏଠି ଆସିକି ବିକ୍ରି କରୁଛି। ଖବର ପାଇକି ମାଲଗୋଦାମ ପୁଲିସ ତାକୁ ଆପ୍ରିହେଣ୍ଡ କଲା। ତା ପାଖରୁ ଆମକୁ around 2 kg 29 gram mixed gold ମିଳିଛି, ଯାହାର ଭ୍ୟାଲ୍ୟୁ ସେ ଡିକ୍ଲେୟାର କରିଛି ଆରାଉଣ୍ଡ 53 ଲାଖ ରୁପିସ୍। और ତା ଛଡ଼ା 27,800 gold plated pieces of ornament ଆମକୁ ରିକଭରି ହେଇଛି। ତାଙ୍କର ପୁରା ଡିଟେଲ ତାକୁ ପଚରା ଉଚରା କରା ପରେ ଜଣାପଡ଼ିଲା କି ଏ ଲୋକ ରେଗୁଲାରଲି ଏଠି ଆସେ और ଟ୍ରେନରେ ଟ୍ରାଭେଲ୍ କରୁଛି to prevent any kind of detection। ଆସିକି ଏଠି ସୁନା ବେପାରୀମାନଙ୍କୁ ବିକ୍ରି କରିକି ଜିନିଷ ଯାଉଛି। ମେନ୍ ଇଣ୍ଟେନସନ୍ ୟାର ହେଉଛି କି ଇଏ ଜିଏସଟି ଯେଉଁ ଦେବା କଥା, ଇଣ୍ଟରଷ୍ଟେଟ୍ ଜିଏସଟି, ସେଇଟା ଇଭେଡ୍ କରୁଛି, ସେଇଟା ପେ କରୁନି। और ଏ ଗୋଟେ ପ୍ରକାର ଜିଏସଟି ଫ୍ରଡ୍ ଇଏ ଚଲାଇକି ରଖିଛି। ଆହୁରି ଆମ ତରଫରୁ ଏବେ ପତା କରାଯାଉଛି କି ତାର ଯେଉଁ ସୁନାର ଯେଉଁ ସୋର୍ସେସ୍ ଅଛି, ସେଇଟା ଲିଗାଲ ଅଛି କି ନାହିଁ।